ବର୍ତ୍ତମାନ ଯେଉଁଭଳିଆ ଭାବରେ ଟ୍ରେଣ୍ଡ ରହିଛି, ବିଜୁ ଜନତା ଦଳ ବଡ଼ ସଫଳତା ଆଡ଼କୁ ଗତି କରୁଛି ଏବଂ ସେଇ ଟ୍ରେଣ୍ଡରେ ବର୍ତ୍ତମାନ ଦେଖିବେ ଟୋଟାଲ 315ରେ ଯେଉଁ କରାଯାଉଛି, ପାଖାପାଖି 250 ସିଟ୍ରେ ବିଜୁ ଜନତା ଦଳ ଆଗରେ ରହିଛି ଏବଂ ଯେଉଁ କଥା କୁହାଯାଉଥିଲା ବିରୋଧୀ ପୁରା ଚିଟପଟାଙ୍ଗ ମାରିଛନ୍ତି, ଏ ସମ୍ପର୍କରେ ଆମ ସହିତ ଆଲୋଚନା କରିବାକୁ ଅଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ, ନଗର ଉନ୍ନୟନ ଏବଂ ଆଇନ ମନ୍ତ୍ରୀ ପ୍ରତାପ ଜେନା। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଏବଂ ଏଇ ଯେଉଁ ସଫଳତା ମିଳୁଛି, ଏଇ ଯେଉଁ ପରିଶ୍ରମ ବିଜୁ ଜନତା ଦଳ କରିଛି ବା ବିଜୁ ଜନତା ଦଳ ନେତାମାନେ ଯେଉଁ ଯାଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା, ଲୋକାଭିମୁଖୀ କାର୍ଯ୍ୟକ୍ରମ ଇଏ ଆଣୁଛି କି ସଫଳତା, ଏ ବିଷୟରେ ଆମେ ନନ୍ଦିଘୋଷ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ। ବର୍ତ୍ତମାନ ଚାଲିଛି ଗଣତି ଚାଲିଛି ଏବଂ ଯାହା ବର୍ତ୍ତମାନ ଟ୍ରେଣ୍ଡ ଆସୁଛି, 355ରେ ଗଣତି ହେଉଛି, 250ରେ ଆପଣ ଆଗୁଆ ରହିଲେଣି।
ଦେଖନ୍ତୁ, ଆପଣ ବର୍ତ୍ତମାନର ନିର୍ବାଚନ ଫଳାଫଳକୁ ଯଦି ଦେଖିବେ, ଆମେ ପ୍ରାୟ 90% ବିଜୁ ଜନତା ଦଳ ସପକ୍ଷରେ ଫଳାଫଳ ହେବା ପାଇଁ ଯାଉଛି। ବିଜୁ ଜନତା ଦଳ 315 ଗୋଟି ସିଟ୍ରୁ ବର୍ତ୍ତମାନ ସୁଦ୍ଧା ପ୍ରାୟ 306 ଗୋଟି ସିଟ୍ରେ ଯେଉଁ ଗଣତି ହେଇଛି, ସେଥିରେ ପ୍ରାୟ 250 ଗୋଟି ସିଟ୍ରେ ବିଜୁ ଜନତା ଦଳ ଆଗୁଆ ଥିଲାବେଳେ ଅନ୍ୟ ଦଳମାନେ ବିଜେପି ଏବଂ କଂଗ୍ରେସ ଦଳ ଏବଂ ଅନ୍ୟାନ୍ୟ ସ୍ୱାଧୀନ ପ୍ରାର୍ଥୀ ଅନ୍ୟାନ୍ୟ ସିଟ୍କୁ ନେଇଛନ୍ତି। ଯଦି 250କୁ ଆପଣ ଦେଖିବେ, 306 ଭିତରେ ପ୍ରାୟ 85%, 90% ବିଜୁ ଜନତା ଦଳ ସପକ୍ଷରେ ବର୍ତ୍ତମାନ ଯିବାକୁ ଯାଉଛି। ଏବଂ ଏସବୁ କଥାର ଏକମାତ୍ର କାରଣ ହେଉଛି ନବୀନ ବାବୁଙ୍କର ଲୋକପ୍ରିୟତା ଏବଂ ବିଜୁ ଜନତା ଦଳର ସରକାର ଓଡ଼ିଶାର ଜନସାଧାରଣଙ୍କ ପାଇଁ ଗ୍ରାମାଞ୍ଚଳରେ ଯେପରି ଭାବରେ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିଛନ୍ତି, ଆମେ ମଧ୍ୟ ସବୁ ନିର୍ବାଚନ ପ୍ରଚାର ସମୟରେ ସେ କଥାକୁ ଲକ୍ଷ୍ୟ କରିଥିଲୁ ଏବଂ ଏ କଥାକୁ ମୁଁ ବାରମ୍ବାର ଦୋହରେଇକି ମଧ୍ୟ କହିଥିଲି କି ସବୁଆଡ଼େ ଯୁଆଡ଼େ ଯିବେ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ଆଉ ନବୀନ ପଟ୍ଟନାୟକ। ସମସ୍ତଙ୍କ ମୁହଁରେ ଗୋଟିଏ କଥା ଥିଲା କି ନବୀନ ବାବୁ ଆମ ପାଇଁ ଏତେ କାମ କରୁଛନ୍ତି, ଆମକୁ ଏତେ ସୁବିଧା ସୁଯୋଗ ଦେଉଛନ୍ତି, ସମସ୍ତଙ୍କ ପାଇଁ ଏତେ ଯୋଜନା କରିଛନ୍ତି, ସବୁ ବର୍ଗର ଲୋକଙ୍କ ପାଇଁ, ମହିଳାଙ୍କ ପାଇଁ, ବୟସ୍କ ଲୋକଙ୍କ ପାଇଁ, ଯୁବକଙ୍କ ପାଇଁ, ସ୍କୁଲରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପାଇଁ, ଅଙ୍ଗନବାଡ଼ି ପିଲାଙ୍କ ପାଇଁ, ସମସ୍ତଙ୍କ ପାଇଁ, ରାସ୍ତାଘାଟର ଉନ୍ନତିଠୁ ନେଇକି ଇଲେକ୍ଟ୍ରିସିଟି, ପିଇବା ପାଣି, ସବୁ କଥାରେ ନବୀନ ବାବୁ ଯେଉଁପରି ଭାବରେ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି, ସେଥିପାଇଁ ସମସ୍ତଙ୍କ ମୁହଁରେ ଗୋଟିଏ କଥା ଥିଲା କି ଆମେ ନବୀନ ବାବୁଙ୍କୁ ଭୋଟ ଦେବୁ, ବିଜୁ ଜନତା ଦଳକୁ ଭୋଟ ଦେବୁ ଆଉ ଶଙ୍ଖ ଚିହ୍ନରେ ଭୋଟ ଦେବୁ, ଯାହା ଆଜି ପ୍ରତିଫଳିତ ହେଇଛି। ଯାହା ଆପଣ ଗଣତିରୁ ଆପଣମାନେ ଦେଖୁଛନ୍ତି, ପ୍ରାୟ 90% ଭୋଟର ରେଜଲ୍ଟ ଆଜି ବିଜୁ ଜନତା ଦଳ ସପକ୍ଷରେ ଯାଉଛି।
ଆପଣ ଯେଉଁ କଥା କହୁଥିଲେ ଯେ ମୁଖ୍ୟମନ୍ତ୍ରୀ କହନ୍ତି, ଆପଣମାନେ କହନ୍ତି, ବିଜୁ ଜନତା ଦଳ ସବୁବେଳେ କହେ ଯେ ଓଡ଼ିଶାବାସୀ ହେଉଛନ୍ତି ଆମ ପରିବାର, ତା ସେଇ ଯେଉଁ ଭଲ ପାଇବା ଏଇଟା ଏଇ ସଫଳତା ଆଣୁଛି କି?
ନିଶ୍ଚିତ ଭାବରେ। ଦେଖନ୍ତୁ, ଆମ ପ୍ରିୟ ନେତାଙ୍କର କାର୍ଯ୍ୟକ୍ରମକୁ ଆପଣ ଭଲ ଭାବରେ ଅନୁଧ୍ୟାନ କରନ୍ତୁ। ଗୋଟିଏ ପଟେ ବିକାଶମୂଳକ କାର୍ଯ୍ୟ ଉପରେ ଗୁରୁତ୍ୱ ଦେବା, ଅପରପକ୍ଷେ ସାମାଜିକ କାର୍ଯ୍ୟ, ଯେପରିକି ଆମେ ମୋ ପରିବାର ତରଫରୁ ଆମେ ରକ୍ତଦାନ କାର୍ଯ୍ୟକ୍ରମ ହେଉ, ସେ ଜରିଆରେ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିବା, ମୋ ପରିବାର କାର୍ଯ୍ୟକ୍ରମ ଜରିଆରେ ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟକ୍ରମ ହେଉ ବା ବିପଦ ସମୟରେ ଲୋକଙ୍କ ପାଖରେ ଯାଇ ଠିଆ ହେବା ଏବଂ ଓଡ଼ିଶାରେ ବନ୍ୟା ହେଉ, ବାତ୍ୟା ହେଉ, ମରୁଡ଼ି ହେଉ, ବର୍ଷା ହେଉ, ଯେତେବେଳେ ବି ଅସୁବିଧା ପଡ଼ିଛି, ସେତେବେଳେ ଯେତେବେଳେ କେନ୍ଦ୍ର ସରକାର ପ୍ରତିଶ୍ରୁତି ରଖିକି ମୁହଁ ଆଡ଼େଇକି ପଳେଇଛନ୍ତି, ସେତେବେଳେ ନବୀନ ବାବୁ ଦୁଃଖ ସୁଖରେ ଓଡ଼ିଶାବାସୀଙ୍କ ପାଖରେ ଛିଡ଼ା ହେଇଛନ୍ତି, ଯେଉଁଥିପାଇଁ କି ଆଜି ଓଡ଼ିଶାବାସୀ ଏତେ ସଂଖ୍ୟାରେ ଆମକୁ ଆଶୀର୍ବାଦ କରୁଛନ୍ତି, ଆମକୁ ସହଯୋଗ ଦେଇଛନ୍ତି।
ପ୍ରତାପ ବାବୁ, ଯେଉଁ ପଞ୍ଚାୟତ ନିର୍ବାଚନରେ ଦେଖାହେଲା ବିଜୁ ଜନତା ଦଳ ପକ୍ଷରୁ ସମସ୍ତେ ପ୍ରାର୍ଥୀ ହେବାକୁ ଚାହୁଁଥିଲେ, ତାପରେ ମଧ୍ୟ ବିଜୁ ଜନତା ଦଳ ସମସ୍ତଙ୍କୁ ବୁଝେଇଲା, ସଫଳ ହେଲା ଏବଂ ବର୍ତ୍ତମାନ ରେଜଲ୍ଟ କୁହାହେଉଥିଲା ଯେ ଗୋଟେ ଚିନ୍ତା ହେଉଥିଲା କାଳେ ରେଜଲ୍ଟରେ ତା ବିରୁଦ୍ଧରେ ପଳେଇବ ବିଜୁ ଜନତା, କିନ୍ତୁ ଦେଖାହେଲା ସମସ୍ତେ ଏକଜୁଟ ହେଇଛନ୍ତି ଆପଣମାନେ ଏବଂ ଯେଉଁ ପରିଶ୍ରମ କରିଥିଲେ ତାର ଫଳ ବର୍ତ୍ତମାନ ପାଉଛନ୍ତି।
ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କର ଆଶୀର୍ବାଦ ଆମ ପ୍ରତି ରହିଛି, ସହଯୋଗ ରହିଛି। ସେଥିପାଇଁ ମଧ୍ୟ ଆମେ ଓଡ଼ିଶାବାସୀଙ୍କୁ ବିଜୁ ଜନତା ଦଳ ପକ୍ଷରୁ ଏବଂ ମୁଁ ବ୍ୟକ୍ତିଗତ ଭାବେ ମଧ୍ୟ ଓଡ଼ିଶାବାସୀଙ୍କୁ ମୋର କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି ଏବଂ ଓଡ଼ିଶାବାସୀଙ୍କର ଇଏ ଯେଉଁ ପ୍ରକାରର ଆଶୀର୍ବାଦ ଆମ ସହିତ ରହିଛି, ଇଏ ଆଗାମୀ ଦିନରେ ଓଡ଼ିଶାବାସୀଙ୍କ ପାଇଁ ଆହୁରି ଅଧିକ କାମ କରିବା ପାଇଁ ଆମକୁ ପ୍ରେରଣା ଦେବ।
ଦେଖନ୍ତୁ, ଯଦି ଦେଖିବେ ଯାହା ବର୍ତ୍ତମାନ ମନ୍ତ୍ରୀ ପ୍ରତାପ ଜେନା କହୁଥିଲେ ଯେ ଓଡ଼ିଶାବାସୀଙ୍କ ପାଖରେ ବିଜୁ ଜନତା ଦଳ କୃତଜ୍ଞ ଏବଂ ଓଡ଼ିଶାବାସୀ ଯେଉଁ ଭଲ ପାଇବା ଦେଉଛନ୍ତି ସେ ବିଜୁ ଜନତା ଦଳକୁ ଶକ୍ତି ଦେଉଛି ଏବଂ ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ ଗଣତିରେ ଯେଉଁଭଳିଆ ଭାବରେ ବିଜୁ ଜନତା ଦଳ ବଡ଼ ସଫଳତା ଆଡ଼କୁ ଗତି କରୁଛି, କେଉଁଠି ନା କେଉଁଠି ଓଡ଼ିଶାରେ ବିରୋଧୀ ଶୂନ୍ୟ ହୋଇଗଲେଣି ଏବଂ ଲୋକମାନେ ବିଜେପି ଏବଂ କଂଗ୍ରେସକୁ ପ୍ରତ୍ୟାଖ୍ୟାନ କରିଛନ୍ତି, ତାହା ବର୍ତ୍ତମାନ ଗଣତିରୁ ପ୍ରତିଫଳିତ ହେଉଛି।